ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଛୋଟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗର୍ବ ଅନୁଭବ କରୁଛି, ଆଜି ଆମ ଗହଣରେ ଅଛନ୍ତି 4.5 କୋଟି ଓଡ଼ିଆ ଜନମାନସଙ୍କର ଯିଏ ଗର୍ବ ଆଉ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆହୁରି ମଧ୍ୟ ଆମ ସହିତ ଅଛନ୍ତି 5T chairman sir V K Pandian sir. Dhenkanal ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ 7ଟି ଯାକ 7 ସିଟ୍ ହେଉଛି ଆମ ବିଜେଡିର ଗଡ଼। କାହିଁକି ଏ ଗଡ଼? ବିଗତ 25 ବର୍ଷ ହେଲାଣି ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଗତି କରି ଆସୁଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ପରିବାରକୁ ଯୋଉଭଳି ସେ ଧ୍ୟାନ ନେଇଛନ୍ତି, ସେ ଆଉ କେହି କରିପାରିବେ ନାହିଁ। ଆଜି ଯଦି 4 ଦିନ ତଳେ ଗୋଟେ ମ୍ୟାନିଫେଷ୍ଟୋ ଆସିଥିଲା, ଯୁବ ଶକ୍ତି ପାଇଁ 1 ଲକ୍ଷ କୋଟିର ବଜେଟ, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ଚାକିରି, ତା ସହିତ ଗୋଟେ ସ୍କିଲ୍ ୟୁନିଭର୍ସିଟି, ITI ପଲିଟେକ୍ନିକରେ 20ଟି ନୂଆ କୋର୍ସ। ଏହା ଜତେଇ ଦଉଛି ଆମେ କେନ୍ଦ୍ର ସରକାର ଭଳିଆ ଖାଲି ଭାଷଣ ଦେଇ ଦେଇକି ପଳେଇ ଯାଉନାହିଁ। ଆମ ପାଖରେ ବ୍ଲୁ ପ୍ରିଣ୍ଟ ଅଛି, ଆମ ପାଖରେ ଆକ୍ସନ ଅଛି, ଏକ୍ଜିକ୍ୟୁସନ ଅଛି, ପ୍ଲାନିଂ ଅଛି, କାମ କରିବାର ଯୋଜନା ମଧ୍ୟ ଅଛି, ଆଉ କାମ କରିବାର ସତ୍ ସାହସ ମଧ୍ୟ ଅଛି। ଯଦି ଆମେ 70 ଲକ୍ଷ ମହିଳାଙ୍କର ନାରୀ ସଶକ୍ତିକରଣ କରିପାରିବା, ତାହେଲେ ଯୁବକ ଭାଇ ଭଉଣୀମାନଙ୍କର ମଧ୍ୟ ଧ୍ୟାନ ନେଇପାରିବା। ହଁ ନା ନାଇଁ ଭାଇମାନେ? ଆବାଜ ଶୁଭା ଯାଉନି ଢେଙ୍କାନାଳ ଭାଇମାନେ? ଇଏ ଯୋଉ ଆମର ପ୍ରଗତିର ଗତି ଚାଲିଛି, ଆଗାମୀ ଦିନରେ ଆପଣମାନଙ୍କର ଉଜ୍ଜଳର ଭବିଷ୍ୟତ କାହା ହାତରେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ବିଏସକେୱାଇ ଯୋଜନା, ବିଏସକେୱାଇ ଯୋଜନା ଖାଲି ଦେଶରେ ନୁହେଁ, ସାରା ପୃଥିବୀରେ ଆର ତୋଡ଼ ନାହିଁ। ସେ ଆୟୁଷ୍ମାନ ଭାରତ କରିଛନ୍ତି 5 ଲକ୍ଷର, ଆମେ କରିଛୁ 15 ଲକ୍ଷର। ତା ମଧ୍ୟରେ ଆଗାମୀ ଦିନରେ ଆମର ଇଏ ଆଉ କାହା ପାଇଁ, କୋଉ ବ୍ୟକ୍ତି ବିଶେଷ ପାଇଁ ରହିବନି, ଇଏ ସାରା 4.5 କୋଟି ଓଡ଼ିଆ ଜନମାନସଙ୍କ ପାଇଁ ବିଏସକେୱାଇ ଯୋଜନାଟି ଲାଗୁ ହେଇଯିବ। ତା ବାଦରେ 90% ଓଡ଼ିଆ ପପୁଲେସନକୁ ବିଜୁଳି ଛାଡ଼ ହବ। ଆହୁରି କଣ ଦରକାର ଅଛି ଢେଙ୍କାନାଳ ଭାଇ ଭଉଣୀ ମାନେ? କିଛି ଆବାଜ ଆସୁନି। ଜୟ ଜଗନ୍ନାଥ। ଟିକେ ଜୋରଦାର ଗୋଟେ ହୁଳହୁଳି ପକାନ୍ତୁ। ମା ମାଉସୀ ମାନେ କୋଉଠି ଅଛନ୍ତି? ଯଦି ଆଜି କାହାକୁ ଆଗ ଧାଡ଼ିରେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଆପଣମାନଙ୍କୁ ମିଶନ ଶକ୍ତି ଦ୍ୱାରା ଆପଣମାନଙ୍କର ସଶକ୍ତିକରଣ କରିଛନ୍ତି। ଆଗାମୀ ଦିନରେ ପେନସନ ମଧ୍ୟ ନେଇକି ଆସୁଛନ୍ତି, ତା ମଧ୍ୟରେ 10ରୁ 15 ଲକ୍ଷ ମଧ୍ୟ ଆପଣ ଋଣ ପାଇବେ, ସୁଧ ଦବାକୁ ପଡିବନି, ଚାକିରି ପାଇବେ। ଆଜି ST, SC, ST, ଓବିସିଙ୍କ ପାଇଁ ମଧ୍ୟ ଆଜି 1 ଲକ୍ଷ ଟଙ୍କାର ଗ୍ରାଣ୍ଟ, ତାପରେ 10 ଲକ୍ଷ ଟଙ୍କାର ମଧ୍ୟ ଋଣ ପାଇପାରିବେ, ଏଥିରେ ମଧ୍ୟ ସବସିଡି ଅଛି। ଆଉ କୌଣସି ବିଭାଗରେ ଆଜି ଆପଣଙ୍କୁ କିଛି ଊଣା କରିଦେଇନାହାନ୍ତି। ଜଣେ ଯଦି କଳାକାରଟେ ହବ, ତାକୁ ମଧ୍ୟ ଭତ୍ତା ଅଛି। ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ହେଇଛି, ଭୁବନେଶ୍ୱରରେ ଗୋଟେ IT sector ହେଇଛି। ଆଜି ଯୋଉମାନେ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର ଯିବା ପାଇଁ ଭାବୁଥିଲେ, ଆଜି ତାହା ମଧ୍ୟ କରିବାକୁ ପଡିବ ନାହିଁ। ଆଜି ଭୁବନେଶ୍ୱରରେ ଯୋଉ IT sector ଅଛି, ସେଥିରେ ମଧ୍ୟ ନିଯୁକ୍ତି ପାଇବେ। ମୁଁ ଭାବୁଛି ଆମର ଯୋଉ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆଉ କୌଣସି ଭାବରେ ଚିନ୍ତା କରିବାର ନାହିଁ। ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଆମର ଯୋଉ ସ୍କିଲ୍ ୟୁନିଭର୍ସିଟିଟି ଆଗାମୀ ଦିନରେ ଆସିବ, ସେଇଥିରେ ଏଇଭଳିଆ ଟ୍ରେନିଂରେ ଆପଣ ସଶକ୍ତ ହେବେ ଯେ ଆଗାମୀ ଦିନରେ କ୍ୟାମ୍ପସ ମାନଙ୍କର ଲାଇନ ଲାଗିଯିବ। ଭାଇ ଭଉଣୀମାନେ, ଆ ମଧ୍ୟରେ କହି ରଖିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଯୋଉ ଭଳିଆ ମା ମାଉସୀ ମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା କାମ ହେଇଛି, ଦୁବାଇ ପର୍ଯ୍ୟନ୍ତ ଆମେ ନବା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ କେନ୍ଦ୍ର ସରକାର ଯିବା ପାଇଁ ଦେଇନଥିଲା। କିନ୍ତୁ ଆସିକି ନିଶ୍ଚୟ କହିଥିଲା ଆମେ କୁଆଡେ ଓଥ୍ ନେବୁ। ତାପରେ ମଧ୍ୟ କହିଥିଲା ଆମେ ଲେଟର ଲେଖିବୁ। ଏ ଲେଟରଟିରେ କଣ ଲେଖିବେ? କେବେ ସୁଖ ଦୁଃଖର ସାଥୀ ହେଇଛନ୍ତି? ଓଡ଼ିଆବାସୀଙ୍କ ପାଇଁ କେବେ ସୁଖ ଦୁଃଖର ସାଥୀ ହେଇଛନ୍ତି? ଯଦି ଲେଟର ଲେଖି, ଆମେ ଦିନ ମଧ୍ୟ ଲେଟର ଲେଖିବୁ ଯେ ଆପଣମାନେ ଯଦି କେବେ ସୁଖ ଦୁଃଖର ସାଥୀ ହେଇଥିବେ, ନିଶ୍ଚୟ ଭାବରେ ଲେଟର ଲେଖନ୍ତୁ, ଏଇ ଲେଟର ମଧ୍ୟ ଆମେ ଜବାବ ଦେବୁ। ଏତିକି କହିବି, ଆଉ ବେଶୀ କିଛି କହିବି ନାହିଁ। ଆଜି ଆମ ସହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖାଲି ଏତିକି କହି, ବିଗତ 25 ବର୍ଷ ହେଲାଣି ଯୋଉ ଭଳିଆ ଉନ୍ନତିର ଧାରା ସେ ନେଇ ଆସିଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ ଆଉ ଯୋଉ 5 ଦିନ ଅଛି ସେଇ ଦାୟିତ୍ୱଟି ନେବା। ଆଉ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଯେମିତି ଗଡ଼ ଅଛି, ଆଗାମୀ ଦିନରେ ସେମିତି ଗଡ଼ ହବ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କାମନା କରୁଛି, ନିବେଦନ କରୁଛି ଯୋଡ଼ି ହସ୍ତରେ ଯେ ଆପଣମାନେ ବିଧାନସଭା ଆଉ ଲୋକସଭା ଦୁଇଟି ଏକା ଆସନରେ, ଆଉ ଯେତିକି ମୋର ଗୁରୁଜନ ଅଛନ୍ତି, ବିଧାୟକ ତଥା ମନ୍ତ୍ରିମଣ୍ଡଳ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆପଣମାନେ ଆଶୀର୍ବାଦ କରିବେ, ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିକି ଆମମାନଙ୍କୁ ଜୟଯୁକ୍ତ କରିବେ। ଏହା ହେଉଛି ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।